ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଆଜି ଆସିକି ଆମେ ପହଞ୍ଚୁ ରାଜାହେର ପୋଖରୀ। ପୁରା ପାଗ ପୁରା ବର୍ଷା ପାଗ ଦେଇଛି। ଏଇ ରାଜାହେର ପୋଖରୀ। ବହୁତ ବଡ଼ ପୋଖରୀ। ଏଇଥିରୁ ଆଜି ମାଛ ଧରା ହେବ, ମାଛ ଧରା ହେଇକି ରୋଷେଇ ହେବ। ଚାଲ, ବଳିଆ ହେରାଙ୍କ ପକଉନ୍ତି ଦେଖିବା। ମାଛ ଧରା ହେଉଛି। ବଳିଆ ବାବୁ ଆମର ଖେପା ପକଉଥିଲେ। କ'ଣ କେତେ ବଢ଼ିନ୍ତି?
ଗୋଟିଏ ପଇଲା, କଉ ଗୋଟେ ପଡ଼ିଛି ଆଉ ଚିଙ୍ଗୁଡ଼ି ଯୋଡ଼େ ପଡ଼ିଛନ୍ତି।
ହଁ।
କଣ କରିବା, 5 ମିନିଟ୍ 10 ମିନିଟ୍ ଅପେକ୍ଷା ପରେ ଗୋଟେ ମାଛ ପଡ଼ିଛି। ଯାହା ହବ ଆଉ ଚଳିଆ ସେଇଆକୁ ଆଉ।
ହଁ, ଠିକ୍ ଅଛି। ଆଉ ଧରେ ନା ପଳେଇବା?
ଧରିଆ।
ହଁ।
ଆପଣ ଟିକେ ଇଏ କରିଦିଅ, ମାଛଟା ଟିକେ ଦେଖେଇ ଦିଅନ୍ତୁ।
ହଁ, ଠିକ୍ ଅଛି। ଚୁଙ୍ଗୁଡ଼ି ବି ପଡ଼ୁଛନ୍ତି ନା? ଠିକ୍ ଅଛି। ଏଇଟା କଉ?
ସେଇଟା ଇଏ ମାଛଟା, ତାଳ ଗଛ ମାଛଟା।
ତାଳ ଗଛ।
ତାଳ ଗଛ ଜଗନ୍ନାଥ ପଳେଇବ।
ହଁ, ବାଡ଼ିଆ ହବନି ଛାଡ଼ିଲେ। ଏଠି ମାଛ ବିଜୁ ଧରିନ୍ତି କେ, ଏତିକି ଧରା ହେଇଛି ମାଛ।
କୋଉଟା କୋଉଟା? ସେଠି ଚିଙ୍ଗୁଡ଼ି ପଡ଼ିଛନ୍ତି, 500 ଖଣ୍ଡ ହବ ଯେ।
ଠିକ୍ ଅଛି, ଆମର ମାଛ ଦରକାର, ଚୁଙ୍ଗୁଡ଼ି ଦରକାର ନାହିଁ ବୋ। ମାଛ ଆମର ଧର।
ସୁନାର ମାଛ ଅଛି ଗୋଟେ, ଦେଖିବା ଆପଣ। ତମେ ଜାଣିଛ ସୁନାର ମାଛ?
ଚାଲ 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 ଚାଲ। ହଁ, ଧର। ହଁ, ରଖିଦେ।
ଏବେ କେମିତି କ'ଣ ଭିତରକୁ ଯାଇ ଧରା ହବ? ଓକେ, ଡନ୍। ଏବେ ଭିତରକୁ ଯାଇକି ଧରିବେ। ଏ ଆମର ମନ୍ତ୍ରୀ, ମନ୍ତ୍ରୀ ହାଏ କର। ଏମିତି ଚୁଙ୍ଗୁଡ଼ି ଖାଲି ପଡ଼ିନ୍ତି।
ଏଇଟା ହଉଛି ବେନାମୀ ଚୁଙ୍ଗୁଡ଼ି, ଏଇଟା ତ କେବେ ଦେଖିନଥିବେ।
ଆଉ ଗୋଲଦା ଗୋଲଦା ଟିକେ।
ଆର ବଡ଼ ବଡ଼ ତାଙ୍କର।
ଇ ମାଛ ପଳେଇ ଯାଏ ରେ।
କୋଉ କୋଉ ଗଲେ ତମେ?
ଏଇଟା କ'ଣ ଗୋଲଦା?
ଏଇଟା ହଉଛି ଗୋଲଦା। ଏଇଟା ତ କେବେ ଦେଖିନଥିବେ।
ଠିକ୍ ଅଛି। ଜୁ ଅପଟର ହେଠି ସେଠି ଯାଇକିରି ପୋଖରୀରେ ପଶିକି କ'ଣ କାବୁ କାବୁ ହଉଛି। କ'ଣ କରୁଛୁ କିରେ? କ'ଣ ହଉଛି? ସୂତା ଛିଡ଼ିଆ ହଉଛି।
ହାତରେ ମାଛ ଧରିବାକୁ ଚେଷ୍ଟା ଜାରି ରଖିଛନ୍ତି।
ହଉ, ଏଥର ଭିତରେ ପଶିକି ବଳିଆ କ'ଣ କହିଲା ଧରିବ। ଏମିତି ପଡ଼ୁନାହାନ୍ତି, ଉପରୁ ଫୋପାଡ଼ିଲେ। ଚୁଙ୍ଗୁଡ଼ି କିନ୍ତୁ ପଡ଼ୁଛନ୍ତି। ଚୁଙ୍ଗୁଡ଼ି ଆମର ଦରକାର ନାହିଁ, ଆମର ମାଛ ଦରକାର। ମାଛ ବେସର ହବ।
ସବୁ ସବୁ ରହିବେ।
ଆଜି ମାଛ ଧରା ହବ, ରୋଷେଇ ବି ହବ, ଖିଆ ବି ହବ। ଠିକ୍ ଅଛି। ବର୍ତ୍ତମାନ ଆମେ ଯାଉଛୁ। ଏଠି ବି ଫୋପାଡ଼ି ଦେଇଥିଲା, ଏଠି ବି କିଛି ନାହିଁ। ନା ନା ଭାଇ, ଏମିତି ଧରା ପଡ଼ିବେନି। ଆଉ କ'ଣ ବ୍ୟବସ୍ଥା ଅଛି ରଖିଛ, ରଖ ଦେଖ। ବଳିଆର ବିଜୁର ଦାହିନ୍ତି ମାଛ ଧରିବାକୁ। ଆମେ ଉପରେ ଠିଆ ହେଇଛୁ, ଆମେ ମନ୍ତ୍ରୀର ମୋର ମନ୍ତ୍ରୀ। ଠିକ୍ ଅଛି। ଏମିତି କଦଳୀ ଗଛ ବି ଅଛି, ଏମିତି ଆମ୍ବ ଗଛ ବି ଅଛି ସବୁ। ଏ ସବୁ ଆମ୍ବ ଗଛ, ନଡ଼ିଆ ଗଛ, ଏ କଦଳୀ ଗଛ ପୋଖରୀ ଗୁଡ଼ାରେ ଅଛି। ମନ୍ତ୍ରୀ ବାବୁ ଆମର ଚାଲିଲେ ଭିତରକୁ ମାଛ ଧରି। କିଛି କରିପାରିବେନି ନା? ହଁ, ଠିକ୍ ଅଛି, ତମେ ଯାଅ ମାଛ ଧର। ଆମର ମାଛ ଆମର କେତେ ତିନିଟା ଖଣ୍ଡେ ଧରା ହେଇଛି ନା? ଏଠି ପଛରେ ମାଛ ଡେଉଁନ୍ତି, ହେଲେ ସେ ମାଛ ଧରି ପାରୁନାହାନ୍ତି। ଶିକାରୀ ଆମର ଏମିତି ଆମେ ଛାଡ଼ିଛୁ ଶିକାରୀଙ୍କି। ଏ ଶିକାରୀ, ତମେ ନୁହଁ ନୁହଁ ଭିଡ଼ିଂ ନୁହଁ। ଏଠି ଦେଖ, ମାଛ ଏମିତି ଫୁଟୁନ୍ତି। ମାଛ ପୋଖରୀରେ ଅଛନ୍ତି ସଫିସିଏଣ୍ଟ। ଏଇଠି ଏଇଠି ଦେଖ, ଏଇଠୁ ଏଇଠୁ ଫୁଟିଲେ ଏଇନି। ବିଜୁକୁ ଟିକେ ଦେଖ ତା ଭିତରେ କଣ। ଆରେ ବିଜୁ, କଣ କରୁଛୁ? ମାଛ ସାଇଡରେ କୋଉଠି ଦେଖା। ବଳିଆ ଗୋଟେ ମାଛ କଣ ଧରିଦେଇଛି ବୋଲି କହୁଛି। ହଁ, ଗୋଟେ ମାଛ ବି ପଡ଼ିଛି ଏଠି। ମାଛ ଫୁଟୁନ୍ତି, ହେଲେ ଧରି ପାରୁନାହାନ୍ତି, ବର୍ଷା ହେଉଛି। ଦେଖୁନୁ ମାଛଟା, ମାଛଟା ଦେଖ। ଏ ପୁରା ଅଲଗା ଷ୍ଟାଇଲରେ ମାଛ ଧରିକି ମନ୍ତ୍ରୀ ଆଉ ଧରିକି ଆଇନ୍ତି। ଠିକ୍ ଅଛି, ମାଛ ଫୋପାଡ଼ି ଦିଅ ଏପଟକୁ। ମାଛ ଏଇଠି ର। ଏଇଟା ଛୋଟ ଅଛି, ତଥାପି ଏଇଟା 700 ଖଣ୍ଡ ହବ। ଏଇଟା ଛୋଟ ଅଛି, ପୁରା ଫ୍ରେଶ୍, ପୁରା ନା ଦେଶୀ ଦେଶୀ ମାଲ। ଆରେ ତମେ ସବୁ କୁଦି ଦବ ରେ। ଠିକ ଠିକ, ତମେ ଭିତରେ ରୁହ। ମନ୍ତ୍ରୀ କାଇଦା ଆଣେ। ଇଏ ମନ୍ତ୍ରୀ ସାନ ଭାଇ, ଆଉ ବଡ଼ ଭାଇ ରାଜା, ରାଜାଇକି ବି ଦେଖେଇବି। ରାଜା ଆସିନି, ଆମେ ଆଇଛୁ ଚାରିଜଣ ମାଛ ଧରିବା ପାଇଁ। ଖାଇଲା ପରେ ଜଣା ପଡ଼ିବ ମଜା ଲାଗୁଛି କି ନାହିଁ। ଏଇନେ ବର୍ତ୍ତମାନ ମତେ କହିହେବନି। ଏଇଠି ଏଇଠି ଉପରକୁ ବା, ଉପରକୁ ବା। ଏଇଟା କିନ୍ତୁ କିଲେ ଭଳିଆ ହବ ଏ ମାଛଟା, ପୁରା ଫ୍ରେଶ୍, ପୁରା ଫ୍ରେଶ୍ ମାଛ। ଏଇଟା ବିଜୁ କୋଉ ମାଛ? ରୋହି ନା? ଆଉ ରୋହି ଅଡ଼ା ପୁରା ଫ୍ରେଶ୍ ମାଛ। ଠିକ୍ ଅଛି, ଆଜି ରୋଷେଇ ହେବ। ଆଉ ବି ଦେଖେଇବି କେତେ ମାଛ ଟୋଟାଲ୍ ଧଇଲୁ ବି ଦେଖେଇବି। ସେ ଏମିତି ସବୁ ସାଇଡ଼ରୁ ମାଛ ଇଏ କରନ୍ତୁ। ସେ ଖେପା ଏଇଠି ପକେଇଲା। ଅଛନ୍ତି ବାନାନା, ପୁରା ନ୍ୟାଚୁରାଲ ଦେଶୀ। ଏଠି ବି ହେଇଛି, ସେଠି ବି ଗୋଟେ ଅଛି କଦଳୀ କାନ୍ଦି। ବାନାନା ଏ ଛୋଟ ସାଇଜ୍ ଅଛି, ପାକଳ ହେଇନି। ଏଠି ଗୋଟେ ବି ଏଡିଟର ଲାଗିଛି, ଏ ଚୁଙ୍ଗୁଡ଼ି ପାଣି ପମ୍ପିଂ କରିବା ପାଇଁ, ଚୁଙ୍ଗୁଡ଼ିଙ୍କ ପାଇଁ, ଚୁଙ୍ଗୁଡ଼ି ବହୁଳି ଯିବେ ସେଥିପାଇଁ। ଏ ବ୍ୟାଗରେ ଅଛନ୍ତି ବି, ଦେଖେ କେତେ। ଏଠି ଏଥିରେ ପୁରା ଏ ମାଛ ପୁରା 3-4 ପିସ୍ ବି ଧରା ହେଇଛି। ଏଥିରେ 3-4 ପିସ୍ ମାଛ ଅଛନ୍ତି ଆଉ ଚୁଙ୍ଗୁଡ଼ି ବି ଅଛନ୍ତି। ଦେଖିବା କେତେ ଧରା ହୁଅନ୍ତି, ତାପରେ ରୋଷେଇ ହେବ। ପୁରା ଫାଇନାଲି ଏଇ କୋଣରେ ପଡ଼ିବ ବଳିଆ। କିନ୍ତୁ କ'ଣ କହିଲୁ, ଏଇଠି ଯେଉଁ ଖାଦ୍ୟଟା ପଡ଼ିଥିଲା ଏଇଠି କିନ୍ତୁ ମାଛଟା ଅଛନ୍ତି, କିନ୍ତୁ ଯେତେବେଳେ ଦେଖିଲା ଗୋଟେ ଗୋଟେ ଉଠୁଛନ୍ତି। ଏମିତି କ'ଣ ଜାଲ ଭଳିଆ ଭିଡ଼ିଲେଣି, हमको तो पता नहीं कैसे धरते हैं ମାଛ। ଫାଇନାଲି ପକେଇ ଦେଇଛନ୍ତି ଗୋଟେ ସେମିତି ଭିଡ଼ିକି। ମନ୍ତ୍ରୀ କ'ଣ ଅଛି ମାଲ? ଠିକ୍ ଅଛି, ଆଉ ଛାଡ଼ିଲେ ବିଜୁ ମାଡ଼ ହବ। ହଁ, ଓକେ ଓକେ, ଧରି ପକେଇନ୍ତି। ପୁରା ଏଥିରେ ଆଇଲା, ଏନେ ବି ଦେଖିବା ହବ। କହୁଛି ଆଉ ଗୋଟେ କ'ଣ ମାଛ ଅଛି। ଆଉ ଛାଡ଼ୁନ, ଖେପା ଖେପା ଭିଡ଼ି ଦିଅ। ମୋର ପୁରା ମନ୍ତ୍ରୀ ହାତରେ ଧରିଦେଲା ଗୋଲଦା, ବିଶାଳ ଚୁଙ୍ଗୁଡ଼ି। ଆଉ ଧରିକି ଆସ। ଏ ଗୋଲଦା ବଡ଼ ବଡ଼, ବାପ କିଲୋ। କୋଉଠି ଧରିଲେ କାମୁଡ଼ିବନି?
ସେମିତି ଦିଟା ଯାକ ଟାଙ୍କୁ ଏକାଳେ ଧର।
କେଡେ କେଡେ ଟାଙ୍କ ହେଇଛି ବେ, पूरा विशाल विशाल टांको। इसको बोलते हैं गोलदा। ଆଉ ପୁରା ନେଳି ବି, पूरा गोलदा। ये ତା ଗୋଡ଼, बापो खा जाएगा साला ऐसे। ମନ୍ତ୍ରୀ, ମାଛଟା କ'ଣ କଲୁ? ଆଚ୍ଛା ଠିକ୍ ଅଛି, ତିନିଟା ବି ଅଛି ମାଛ। ପୋଖରୀ ମନ୍ତ୍ରୀରେ ବୁଡ଼ୁଛି। ପୁରା ନ୍ୟାଚୁରାଲ କଦଳୀ बोलते हैं ବାନାନା। ପୁରା ଏଇଟା ବି ବନି ଆସିଲାଣି ପାଖାପାଖି, ଦେଖେଇବା ଭଲ କି ଟିକେ। ଏଇଟା ତଥାପି ଆହୁରି ହବ, ହେଇନି, ଶିରା ଭାଙ୍ଗିବାକୁ ନେଇ ଏମିତି ସବୁ। ଆଉ ଏଇଠି ମାଛ ସବୁ ଏମିତି ପଡ଼ିଛି। ଏଇଟା ଗୋଟେ, ଏଇଟା ଗୋଟେ, ସେଠି ସେଇଟା ବଡ଼ଟା ଟିକେ ଆଉ ଭରି କରିଦେବା। ଏଇଟା ବି ସେଇ 700 800 ଖଣ୍ଡ ହେବ। ବ୍ୟାଗରେ ପଡ଼ିବ। ଏଇଟା 500 ଖଣ୍ଡ ହେବ। ଆଉ ଏଇଟା କିନ୍ତୁ କିଲେ ଖଣ୍ଡ ହେବ। ଏଇଟା ଟିକେ ବଡ଼ ଅଛି। ପୁରା ତାଜା ଫ୍ରେଶ୍ ମାଲ, ପୁରା ଫ୍ରେଶ୍। ଓକେ, ବ୍ୟାଗରେ ଭରି ବି ହେଇଗଲା। ଏତେ ହେଇଗଲାଣି ବ୍ୟାଗରେ। ପୁରା ଗୋଡ଼ର ଅବସ୍ଥା ଯାଇଛି ପଟିଆ। ଓ ପୁରା ଧୁଆ ହବ ଗୋଡ଼। ଏଇଠି ତାଙ୍କର ଗୋଟେ କୁଡ଼ିଆ ହେଇଛି ବି। ଆଉ ଏଇ ପୋଖରୀଟା ଏଇଟା ଶୁଖି ଯାଇଛି ରାଜାର। ଏଇଟା ବି ଏ କଦଳୀ ପୁରା ନ୍ୟାଚୁରାଲ ଚିଜ୍ ଇଏ। ଚାଲ ଯିବା ଆମେ ଏପଟେ ବାଟ ଅଛି। ଏ ମାଲଟା ପୁରା ବନି ଯାଇଛି, ପୁରା ହେଇଯାଇଛି, ପାଚି ଅବସ୍ଥା ହେଇଗଲାଣି, ଫାଟି ଯାଇଛି ବି କେତେଟା। ଆରେ ମନ୍ତ୍ରୀ, ଆରେ ମାଲଟା ହେଇଯାଇଛି, କାଟିଦେବା। ହଁ, କାଟିଦେବା। ଫାଟିଗଲାଣି ସବୁ। ସେଠି ଏଇଠି ଲାଷ୍ଟ। ଏଇ ବରଟା କ'ଣ ଡାଇରେକ୍ଟ କହୁଛି ପକେଇଦେବା, କ'ଣ ଜାଣିଥିବ। ଏଇଟା ଏଡିଟର ଲାଗିଛି ଏଇଠି, ତା ପାଇଁ ବି ମଟର ବି ଏଇଠି ଫିଟିଂ ଅଛି, କରେଣ୍ଟ ଖାଲି ଲାଗିଲେ ଚାଲିବ। ହଁ, ମାଲ ପଶିଲେ ଦାଡୁଙ୍ଗି ନାହିଁ, ମାଡ଼ ହେବେ। ବଳିଆ ପୁରା ରାମ୍ପି ଦଉଛି। ପୁରା ଦାବିକି ଧରୁନ୍ତି।
ଭିଡ଼ି ଦଉନ, ମାଛ ହେଇଗଲାଣି, ଭିଡ଼ି ଦବା ଶେଷ।
ଏଇଠି ମାଲଟା ଧଇଲା। ହଁ, ଟିକେ ଉପରକୁ ଟିକେ ଏସେ ପଳେଇବେ ରେ, ଆଉ ଯାହା ପଡୁଥିବେ।
ଏଇଠି ଆଉ ଗୋଟେ ଅଛି।
ହଁ, ସେଇଟା ଧରିପକା, ଧରିପକା। ପୋଖରୀଟା ବି ବଡ଼ ପୋଖରୀ ଅଛି। ବର୍ଷା ବି ଉଠେଇଛି। ଆରେ ଇଏ ବିଜୁ କିଛି ଜଣା ନାହିଁ। ହଁ, କିଛି ଜାଣିନି, ଚିପିବ କହୁଛି। ଧରୁଛୁ ଯେ ଦେଖି ବିଜୁ, ବିଜୁ ବି ଗୋଟେ ଧରିଛି, ମନ୍ତ୍ରୀ ବି ଗୋଟେ ଧରିଛି, ମନ୍ତ୍ରୀଟା ବି ବଡ଼ ଧରିଛି। ଓକେ, ଆମର ହେଇଗଲା, ଏଥର ଆମେ ଯିବୁ। କେତେ 8 2 7 2 9 ପିସ୍ ହେଇଗଲା ନା? ହଁ, କଟା ହବ ମାଛ, କାଟିକି ନେଇଯିବା। ଆଉ ସେଠି ହଉ, ଯୋଉଠି କଟା। ସେ କଦଳୀ କାନ୍ଦିଟା କାଟିବାକୁ କଟୁଟା। ହଁ, ନାଇଁ ନାଇଁ ନାଇଁ। ଏଇଠି ବିଜୁ ଭିଡ଼ିକି ଭାଙ୍ଗିକିରି ଧରିକି ଚାଲିଲା। ମାଛଟା ମୁଁ ଧରିଛି। ଓକେ। ମାଛ ହେଇଗଲେ ଭାଇ, ଆସ ହରି, ଆଉ ଦରକାର ନାହିଁ, ଆସ ହରି। ତମେ ବିଲରୁ ଉଠେଇ ଦେଇଛି। ମନ୍ତ୍ରୀ ତମେ କେଡ଼େ ବଡ଼? ହଁ, ମନ୍ତ୍ରୀର ବି ବଡ଼ଟା। ପୁରା ଗୋଳି ମାଲ। ମନ୍ତ୍ରୀ ବି ଧରିକି ଆଉଛି। ବିଜୁ ଏଇଟା ଛୋଟିଆ ମାଲଟା, ଏଇଟା 500 ଗ୍ରାମ ହବ। ଏଠି ଖଟି କୁଡ଼ିଆ ହେଇଛି ଖଟି କରିବା ପାଇଁ। ଏତେ ବଳ ତମ ଦେହରେ, ଭିଡ଼ିକି ଭାଙ୍ଗିଦେଲ। ମାଲଟା ପୁରା ଦେଶୀ ମାଲ, ପୁରା ହେଇଯାଇଛି, ପୁରା ହଳଦିଆ ପଡ଼ିଗଲାଣି, ଗୋଳି ଯିବ ଏଇଟା। ଦଉନ୍ତି କେତେ ମାଛ ଧଇଲୁ ଦେଖି। ଠିକ୍ ଅଛି, ଏତକ ମାଛ, ଏତକ ଚୁଙ୍ଗୁଡ଼ି, ପୁରା ଦେଶୀ ମାଲ, ପୁରା ତାଜା ମାଲ, ପୁରା କାଚ।
ଆମ ରୋଷେଇ ହେଇଯିବ।
ହଁ, ବଳିଲା ଆମର ରୋଷେଇ। ଓକେ, ଡନ୍। ଏଥର ଭରି କରିଦିଅ ମନ୍ତ୍ରୀ, ନେଇକି ଯିବା ହାରି ରୋଷେଇ ପୋଜିସନକୁ। କଦଳୀଟା ମୁଁ ଧରିଛି। ମାଛ, ହଁ, ମାଛ ଧରି ଏମିତି ଆମର ମନ୍ତ୍ରୀ ବାବୁ। ଚାଲ, ପୁରା ପାଣି ଏଇଥିରେ ଆଇଥିଲୁ। ଜିହାରି, ହଁ, ଗାଡ଼ି ତୁ ଧରିକି ଯା, ଆମେ ଚାଲି ଚାଲି ଚାଲେ। ଆମକୁ ଆସିବ ନେବା ପାଇଁ ଭିଡ଼ ନା ହନଉଛୁ କ'ଣ? ମନ୍ତ୍ରୀ ବାବୁ ବାଇକ୍ ନେଇକି ଆଇଲେ ରି, ବିଜୁ ଯିବ ହରି। ଆରେ ବିଜୁ, ସେମିତି କ'ଣ ହଉଛି ରେ? ଏଇଟା ବି ଧ, ଏଇଟା ଧ।
ଗୋଟେ ଗାଡ଼ିରେ 4 ଜଣ ଆଇଛୁ, ବର୍ତ୍ତମାନ ଆମେ ଚାଲିକି ଯିବୁ 2 ଜଣ, ଇଏ 2 ଜଣ ଯିବେ ଗାଡ଼ିରେ।
ହଁ, ତମେ ଯା, ମନ୍ତ୍ରୀ ଆସିବୁ, ଆମେ ଚାଲି ଚାଲି ଯାଉଛୁ। ହଁ, ଜଲ୍ଦି ଆ, ଚାଲିଲେ। ବଳି, ହାଇ କର, ତମେ ହାଇ କରିନ। ଠିକ୍ ଅଛି। ଏଇନେ ଆମେ ଗଲେ ଏଇନେ ମାଛ ବି କଟା ହବ। ବଳି, ମାଛ କଟା ହବ ନା? ଇଆଡ଼େ ନେଇ କୁହ।
ହଁ, ମାଛ କଟା ହବ, ଆମେ ଗଲେ ଯାଉଛୁ, ମାଛ କାଟିବୁ, ତା ରୋଷେଇ କରିବୁ।
ଠିକ୍ ଅଛି। ସେ ଭାତ ବସେଇ ଦେଇଥିଲେ ନା?
ହଁ, ଭାତ ହେଇଯାଇଛି, ଖାଲି ମାଛ ହବ, ରୋଷେଇ ବେସରଟା ହେଲେ ଖାଲି ଖିଆ ହବ।
ଠିକ୍ ଅଛି, ଚାଲ।
ବିୟର 4-5 ପେଟି ଖଣ୍ଡେ ଆସିବ ଆଜି।
ବିୟର ପିଇବ? ଠିକ୍ ଅଛି। ଏଠି ଭାତ କାମ ବି କମ୍ପ୍ଲିଟ୍ ହେବାକୁ ଲାଗିଲାଣି।
ଠିକ ଅଛି। ରାଜନ ହେଇଠି, ରାଜନ, ରାଜନ, ଇଏ ହେଉଛି ରାଜନ। ଭାତ କାମ ଶେଷ। ଆମେ ବି ଭାଇ ଆମ ମାଛ ବି ଧରିକି ଆମେ ଆଇଲୁ, କଟା ବି ସରିବ। ଏ ବଳିଆ ହୁଏନା ଆମର କାଟିବେ, ପୁରା ହତିଆ ଧରିକି ଆଇନ୍ତି, ପୁରା ଚାପଡ଼। ଠିକ ଅଛି, ଭାତ ଗୋଳା ହେଉଛି ପେଜ। ଆଉ ରୋହିତ ବାବୁ ସବୁ କୁଆଡ଼େ ଗଲେ? ରୋହିତ, ଦି ଜଣ ଆଗେ ମିଶିକି ମା ଭାତ ଗାଳୁ ହୁଅନ୍ତି। ହାଏ କର, ଅନଉଛ କ'ଣ? ଠିକ ଅଛି। ଡିଜେ ଏଠି ଥୁଆ ହେଇଛନ୍ତି, ପାଲ ହୁଡ଼ିଆ ହେଉଛି। ଦେ ବଜେଇବା ଟିକେ ଶୁଣିବା। ଡିଜେ ଆରଟିକି ବି ଦେଖିବ। ଡିଜେ ଆରଟି, ଡିଜେ ଆରଟି, ବାପ, ଡିଜେ ଆରଟି କଣ ହଉଛି? କଣ ହଉଛି? ଆମ ବାଘା, ବାଘା, ହାଇ କର, ହାଇ କର ବାଘ। ଠିକ ଅଛି। ଆରଟି ହାଇ କର। ଚେକ୍ ହବ? ହଉ, ଚେକ୍ ବି କରିବା। ରୋଷେଇ ବି ଚାଲୁ, ରୋଷେଇ ସରୁ, ଚେକ୍ ବି ଚାଲିବ। ଠିକ ଅଛି। ପୁରା ଝାଳ ନାଳ କ'ଣ କ'ଣ କରୁଥିଲ ତା ଭିତରେ? ଠିକ ଅଛି। ଡିଜେ ଆରଟି ଭଲ କି ଚିହ୍ନିଥାନ୍ତୁ। ପୁରା ଅଲଗା, ପୁରା ମାଛ କଟା ହବ ନା। ତୁ ସାଇଟ୍। ଏଇଠି ତ ମାଛ କଟା ହବ। ମନ୍ତ୍ରୀ ଠିକ ଅଛି। କେଉଟ ବସିଲେ, କେଉଟ ନା କ'ଣ କହନ୍ତି ଭାଇ? ନା ନା, କଂସେ ନାଇଁ, କେଉଟ ନା କ'ଣ ଗୋଟେ କହନ୍ତି ବା। ମାଛ କଟାଳି କ'ଣ କହନ୍ତି?
କୋଉ ଭିତରେ?
କୋଉଟା ଭିତରେ ପୁରୀ ତ?
ମୁଁ
ଇଏ ଆମର ପମୁଆଇ, ହାଇ କର ପମୁଆଇ। ଠିକ ଅଛି।
ଆଉ ପୁରା ହାଇ ନାଇଁ, କଣ ଏମିତି ଗୋଟେ କରାହଉଛି, କଣ ପଇସା?
8ଟା ମାଛ ବୋଲେ 9ଟା ମାଛ।
ଏଇଟା ରାଜା, ଆରେ ମାଛ।
ଆଠଟା, ଆଠଟା।
8ଟା କହୁଥିଲୁ, 9ଟା।
8ଟା ତ କ'ଣ?
ରାତିରେ ସକାଳ ଭୋରୁ।
ଏତକ ମାଛ।
ଆରେ ଆଉ କୋଉ କାଇଁ ଦେଉ?
ଆଉ ଏତକ ଚୁଙ୍ଗୁଡ଼ି।
ମନ୍ଦିର ପାଖରୁ ଆଇଛି ଚିଙ୍ଗୁଡ଼ି, ଏତେ ସାଇଜ ଅଛନ୍ତି ଧର୍ମ କଣ ପାଇଁ?
ମାଛ
ମାଛ ଡେଉଁଛି।
ଦେଖେ।
ମାଛ ଡେଉଁଛି।
ଠିକ ଅଛି, ପୁରା ନଗଦ ମାଛ। ଆଉ ବଜାର ଆଣିଥିଲେ କ'ଣ ହେଇଥାନ୍ତା? ଆଇସ୍ ମାଛ।
ମନ୍ଦିର ପାପ ତ ଫୋନ କରୁଥିଲୁ।
ଆରେ ସେ ବଞ୍ଚି
କଣ କହୁନୁ?
ରୋଷେଇ ଆମର ଏମିତି ହେଇଛି, ମାଛ ବେସର ଆଉ ତା ସହିତ ଚୁଙ୍ଗୁଡ଼ି ବି ମିକ୍ସ କରାହେଇକି ରାଜା ବାବୁ ଗୋଟେ କରେଇନ୍ତି ଆମର। ଏମିତି ଗ୍ୟାସରେ ଏଇ ରୁମ୍ରେ କରାହେଉଥିଲା। ହଁ ବାଘା, ବାଘା, ଗୋଟେ ଡାଇଲଗ ହଉ। ନାଇଁ ମ, ବଳି ଏଠି ଖାଇବାକୁ ବସି ପଡ଼ିଲେଣି କ'ଣ? ଚାଲ ଠିକ। ମନ୍ତ୍ରୀ ସଙ୍ଗୁ ଏ ଓଲା।